ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଦେବଶୟନି ଏକାଦଶୀ ବ୍ରତ କଥା। ଏହି କଥା ଶ୍ରବଣ କରିବା ବା ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ଓ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୁଏ। ଏହି ଦିନଠାରୁ ଭଗବାନ ବିଷ୍ଣୁ 4 ମାସ ପାଇଁ କ୍ଷୀର ସାଗରରେ ଶୟନ କରନ୍ତି। ଏହି ବ୍ରତ ରଖିବା ଦ୍ୱାରା ଜାଣତରେ ବା ଅଜାଣତରେ ହୋଇଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ନିଷ୍ଠାର ସହ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଅଧୁରା ଇଚ୍ଛା ପୂରଣ ହୋଇଥାଏ, ପରିବାରରେ ଶାନ୍ତ ରହେ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ଦେବଶୟନି ଏକାଦଶୀ ବ୍ରତ କଥା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ନାରାୟଣଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ନାରାୟଣଙ୍କର ସ୍ତୁତି ପାଠ। ଜୟ ଜୟ ନାରାୟଣ ପ୍ରଭୁ ଭଗବାନ, କ୍ଷୀର ସିନ୍ଧୁ ମଧ୍ୟେ ସଦା ଅନନ୍ତ ଶୟନ। କଞ୍ଜ ଚରଣ ସେବନ୍ତୀ ଲକ୍ଷ୍ମୀ ଠାକୁରାଣୀ, ସରସ୍ୱତୀ ପାଶେ କରୁଥାନ୍ତି ବୀଣା ଧ୍ୱନି। ନାଭିଦେଶୁ ପଦ୍ମ ଗର୍ଭ ହୋଇଣ ଉତ୍ପତ୍ତି, ଚତୁର୍ମୁଖେ ବେଦ ଧ୍ୱନି ପାଠ କରୁଥାନ୍ତି। ଶ୍ରୀଚରଣ ନଖ ତଳେ ଗଙ୍ଗା ଦେବୀ ନିତ୍ୟ, ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ବିରାଜିତ। ଶଙ୍ଖ ଚକ୍ର ଗଦା ପଦ୍ମ ଭୁଜେ ଶୋଭା ପାଏ, ବକ୍ଷରେ କୌସ୍ତୁଭ ମଣି ସଦା ଝୁଲୁଥାଏ। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ସେ ଦୃଷ୍ଟି ଗୋଚର, ଏଡ଼େକ ମହିମା ପ୍ରଭୁ କରୁଣା ସାଗର। କଟି ତଟେ ପୀତାମ୍ବର ହୃଦେ ବୈଜୟନ୍ତୀ, ଶିରରେ ରତ୍ନ ମୁକୁଟ ବାଳର ବିକାନ୍ତି। ଚତୁର୍ଦ୍ଧା ମୂରତି ଆହେ ଶ୍ରୀ ପୁରୁଷୋତ୍ତମ, ସଚିଦାନନ୍ଦ ଚିନ୍ମୟ ପ୍ରଭୁ ସର୍ବକ୍ଷମ। ଗୌରବ ଗଞ୍ଜନ ଆହେ ସତ୍ୟ ସନାତନ, ବୈକୁଣ୍ଠ ବିହାରୀ ଦେବ ଦୁରିତ ନାଶନ। ପାପ ତାପ ହାରି ତୁମ୍ଭେ ଅବ୍ୟକ୍ତ ଚିନ୍ତ୍ୟ, ମୁକୁନ୍ଦ ମୁରାରୀ ଦଇତାରି ପଦ୍ମ ନେତ୍ର। ହର୍ତ୍ତା କର୍ତ୍ତା ଧ୍ୟାନ ଧ୍ୟେୟ ସ୍ୱାହା ସର୍ବରୂପୀ, ସୃଷ୍ଟି ସ୍ଥିତି ସୂକ୍ଷ୍ମ ସ୍ଥୂଳ ତୁମ୍ଭେ ସର୍ବବ୍ୟାପୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ତୁମ୍ଭ ଲୋମକୂପେ ପ୍ରଭୁ ସଦା ବିରାଜଇ। ଅନନ୍ତ ଅଙ୍କରେ ଯୋଗ ନିଦ୍ରା ପ୍ରଭୁ ଯାଇ, ଚିନ୍ତିଲ ସୃଷ୍ଟି ସର୍ଜନା ଭିଆଇବା ପାଇଁ। ଅଙ୍ଗମଳିରୁ ମେଦକାସୁର ସୃଷ୍ଟି କରି, ତା ଶରୀରେ ମେଦିନୀ ଗଢ଼ିଲ ଦୈତ୍ୟାରୀ। ଅଥୟ ହୋଇଲା ଯେଣୁ ମେଦିନୀ ଜଳରେ, ଲୋମ ଉପାଡ଼ିଣ ଲୀଳା ଖଞ୍ଜିଲ ତହିଁରେ। ସୃଷ୍ଟି ଭିଆଣ ଦାୟିତ୍ୱ ବେଦ କରେ ଦେଲ, ପାଳନ ଦାୟିତ୍ୱ ନିଜେ ବହନ କରିଲ। ସଂହାର ଲୀଳାକୁ ସଂକର୍ଷଣେ ଅର୍ପି ଦେଇ, ପିଣ୍ଡ ବ୍ରହ୍ମାଣ୍ଡକୁ ଏକାକାର କଲ ସାଇଁ। ସାଗରେ ରେଣୁ କେଉଁ ସଂଖ୍ୟା କରିପାରିବ, ତୁମ୍ଭର ମହିମା ତାଠୁ ବଳି ଅସମ୍ଭବ। କେବଳ ନାମକୁ କରିପାରିଲେ ଆଶ୍ରୟ, ସଂସାର ସାଗରୁ ଦୂର ହୁଏ ଭବ ଭୟ। ନାରାୟଣ ନାମ ଧରି ପାପୀ ଅଜାମିଳ, ନିଶ୍ଚିନ୍ତରେ ଚଳିଗଲା ସେ ବୈକୁଣ୍ଠପୁର। ନାମ ଜପ କରି ଯୋଗୀ ଋଷି ଦିବାରାତ୍ରି, ତୁମ୍ଭର ସାନ୍ନିଧ୍ୟ ଲାଭ ଭବେ କରିଥାନ୍ତି। ନାମର ମହାତ୍ମ୍ୟ ବର୍ଣ୍ଣିବାକୁ ଅସମର୍ଥ, ସେ ନାମକୁ ଗଳା ମାଳି କରିବା ଯଥାର୍ଥ। ତୁମ୍ଭେ ପ୍ରଭୁ କୃପା ନେତ୍ରେ ଚାହିଁଥିବ ଯହିଁ।
ତୁମ୍ଭେ ପ୍ରେମତା ହୃଦୟେ ଉଦୟ ହୁଅଇ, ଏ ପିଣ୍ଡରେ ପ୍ରାଣ ଥିବା ଯାଏ ବିଶ୍ୱପତି। ନାମ ସଂଖ୍ୟା କରି ମୋର କାଳ ଯାଉ ବିତି। ଚରଣେ ଶରଣ ଗଲି ଆହେ ନାରାୟଣ, କରୁଣା ଏତିକି କର ଅଳି କରେ ଦିନ। ଏବେ ଆସନ୍ତୁ ଆରମ୍ଭ କରିବା ଦେବଶୟନି ଏକାଦଶୀ ବ୍ରତ କଥା। ଯୁଧିଷ୍ଠିର ଉବାଚ। କହନ୍ତି ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର। ଆଷାଢ଼ ଶୁକ୍ଳ ଏକାଦଶୀ ନାମେ କି ଏଥି ବିଧି ମିଶି। ଶ୍ରୀକୃଷ୍ଣ ଉବାଚ। ପଣ୍ଡୁନନ୍ଦନେ ପଚାରନ୍ତେ, ଅଚ୍ୟୁତ କହନ୍ତି ସାକ୍ଷାତେ। ଆଷାଢ଼ ଶୁକ୍ଳ ଏକାଦଶୀ ନାମେ କାମେକା ବୋଲି ଭାସି। ସେ ମହାପୁଣ୍ୟ ମୁଖ୍ୟ ଦାନୀ, ଯେ କରେ ସର୍ବ ପାପ ହାନି। ଯାହାକୁ ଶୁଣନ୍ତେ ସତର, ମିଳଇ ବାଜପେୟ ଫଳ। ପାପୀଙ୍କ ପାପ କ୍ଷୟ ପାଇଁ ଏଥିରୁ ଶ୍ରେଷ୍ଠ ବ୍ରତ ନାହିଁ। କହୁଛି ସତ୍ୟ ସତ୍ୟ ଜାଣ, ଧାତାର ନାହିଁ ନା ଭିଆଣ। ଏଥିରୁ ପର ନରନାଥ ମୋକ୍ଷ ହେବାକୁ ନାହିଁ ବ୍ରତ। ହେ ନୃପ କଥା ଏବେ କର, କହଇ ଯାହା ମୁଁ ବିଚାର। ହେ ମହାରାଜ ତୁମ୍ଭେ ଶୁଣ, ଶ୍ରବଣେ ଅଛି ମହାପୁଣ୍ୟ। ଯେହା ଶ୍ରବଣ କରନ୍ତି ଅତି ଉତ୍ତମ ଗତି ପାନ୍ତି। ମୋଠାରୁ ଭକ୍ତି ପର ଯେହି, ବୈଷ୍ଣବ ବୋଲି ତାକୁ କହି। କାମିନୀ ଏକାଦଶୀ ଦିନ ଯେ ପୂଜେ ପଞ୍ଚ ଯେ ବାମନ। ଯେ ତିନି ଦେବଙ୍କ ସହିତେ ପୂଜିଲା ତିନି ଲୋକ ହିତେ। ଯେ କଲା ଏ ହରିବାସର, ଯେ କଲା ପୂଜା ଚରାଚର। ଯୁଧିଷ୍ଠିର ଉବାଚ। ହେ କୃଷ୍ଣ ପୁରୁଷ ଉତ୍ତମ, ସଂଶୟ ହେଉଅଛି ମନ। କି ରୂପେ ଶୋଇଲେ ଦେବେଶ, କି ରୂପେ ବଳିକ ପ୍ରବେଶ। ସେ କାଳେ ଭୂମି ଜନମାନେ କି କରୁଥିଲେ ଅବାନେ। ହେ ମହାପ୍ରାଜ୍ଞ ମତେ କହ, ତୁଟୁମ ଏମନ୍ତ ସନ୍ଦେହ। ଶ୍ରୀକୃଷ୍ଣ ଉବାଚ। ଶୁଣ ରାଜନ ପୂର୍ବ କଥା, ଯା ଶୁଣି ତୁଟେ ଭବ ବ୍ୟଥା। ଯାହାକୁ ଶୁଣିଲେ ନିଶ୍ଚୟ ହୁଅଇ ସର୍ବ ପାପ କ୍ଷୟ। ପୂର୍ବେ ତ୍ରେତୟା ଯୁଗେ ବଳି ଦାନୀଙ୍କ ମଧ୍ୟେ ଥିଲା ବଳି। ମୋତେ ସେ ନିଜେ ପୂଜା କରି ମୋଠାରେ ଥାଏ ଭକ୍ତି ଧରି। ମୁଁ ତାର ପରମୟନ, ଯଜ୍ଞରେ କରେ ମୋ ପୂଜନ। ଯଜ୍ଞ ବା ଅନ୍ୟ ଧର୍ମ ମାନ, ପରମ ଭକ୍ତରେ ନିୟମ। ପରମ ଶୁଭକୁ ବିଚାରି ଦେବରାଜକୁ ସ୍ତୁତି କରି। ଚନ୍ଦ୍ର ହିଁ ମୋତେ ପୂଜା କରେ ଗୁରୁଦେବତା ସହିତରେ। ପଞ୍ଚମ ଅବତାର ମୁହିଁ ବାମନ ବିପ୍ର ରୂପ ହୋଇ। ମର୍ତ୍ତ୍ୟରାଜନ ନାହା ବଳି ଧ୍ୟାନେ ଜାଣିଣ ମୁଁ ଜିଣିଲି। କେବଳ ସ୍ଥାନ ପାଦ ତ୍ରୟ ମାଗିଲି ଦେଇ ମୁଁ ଅଭୟ। ଶୁକ୍ର ବଳି କି ନିରୋଧିଲା, କପଟ ବିଷ୍ଣୁ ଏ ବୋଇଲା। ସଂକଳ୍ପ ସତ୍ୟ ବାକ୍ୟ ଘେନି ସମର୍ପି ଦେଲା ସେ ଅବନୀ। ତତ୍କ୍ଷଣେ ଧଇଲି ମୋ ରୂପ, ଯେ ହେଲା ବ୍ରହ୍ମାଣ୍ଡ ସ୍ୱରୂପ। ଶୁଣ ମୋ ରୂପ ଅବସ୍ଥାନ, ଯା ଦେଖି ତ୍ରସ୍ତ ସର୍ବଜନ। ଭୂଲୋକ ପାଦ ନ୍ୟାସ କଲି, ଭୁବଲୋକରେ ଜାନୁ ଭରି ଷୋଲକେ କଲି କଟି ନ୍ୟାସ, ଉଦର ମହଲୋକବାସ। ହୃଦୟ ହେଲା ଜନଲୋକ, କଣ୍ଠକୁ ଜାଣ ତପଲୋକ। ସତ୍ୟଲୋକରେ ମୁଖ ମୋର, ତଦୁର୍ଦ୍ଧେ ମସ୍ତକ ମୋର। ନକ୍ଷତ୍ର ସହ ଗ୍ରହ ଗଣେ, ଇନ୍ଦ୍ର ସହିତେ ଦେବଗଣେ। ଏମାନେ ସର୍ବସ୍ତୁତି କଲେ ବେଦୋକ୍ତ ବିବିଧ ସୂତ୍ରରେ। କଳିକି କରେ ଧରି ମୁହିଁ, ପାଦେକ ପୂର୍ଣ୍ଣ କଲି ମହି। ଅନ୍ୟ ପାଦରେ ସ୍ୱର୍ଗ ବ୍ୟାପୀ, ତୃତୀୟ ବଳି ଶିରେ ଚାପି। ଦାନବ ମୋ ପାଦ ଭାରେଣ, ରସାତଳକୁ ଗଲା ଜାଣ। ଯୁଧିଷ୍ଠିର ବାଚ, ଶୁଣ ଏମନ୍ତ ଯୁଧିଷ୍ଠିର, ବୋଲନ୍ତି ପ୍ରଭୁ ଦାମୋଦର। ରସାତଳକୁ ଗତ ହୋଇ କି କଲା ବଳି ତହିଁ ଥାଇ, କହିବା ପ୍ରଭୁ ନାରାୟଣ, ଯେଣୁ ସେ ବିଷ୍ଣୁ ପରାୟଣ। ଶ୍ରୀକୃଷ୍ଣ ବାଚ, ବିନୟେ କଲା ବଳି ସ୍ତୁତି, ତେଣୁ ପ୍ରସନ୍ନ ଯଦୁପତି। ଅଭୟେ ଦେଇ ତାପୁରେ ରହିଲେ ଗଦାଧର କରେ। ଆଷାଢ଼ ଶୁକ୍ଳ ହେ କାମିକା, ତହିଁରେ ମୋର ମୂର୍ତ୍ତି ଏକା। ବଳିର ଆଶ୍ରୟ ହୋଇଛି, ଅପରା ଶେଷ ପୃଷ୍ଠେ ଅଛି। କ୍ଷୀରସାଗର ମଧ୍ୟ ଦେଶ, ତହିଁରେ ମଣ୍ଡପ ବିଶେଷ। ତହିଁରେ ଶେଷର ଉପରେ ଶୋଇଲେ ପ୍ରଭୁ ଚକ୍ରଧର। କାର୍ତ୍ତିକ ଶୁକ୍ଳ ଏକାଦଶୀ ଅବଧି କରିଦେବେ ଭାସି। ଯେ ଯାହା କାର୍ଯ୍ୟ ଏବେ ଗଲେ, ପ୍ରଭୁ ନିଦ୍ରାକୁ ଆଚରିଲେ। ଶୟନ ଉତ୍ଥାପନ ଯାଏ, ଯେ ଚତୁର୍ମାସ୍ୟା ବ୍ରତ ହୁଏ, ପାଆନ୍ତି ସେ ପରମ ପଦ, ସେ ସର୍ବ ସୁଖର ସମ୍ପଦ। ତେଣୁ ଏ ବ୍ରତକୁ ଯତ୍ନରେ କରିବେ ନରେ ସୁମନରେ। ଏଥିରୁ ଶ୍ରେଷ୍ଠତର ହୋଇ ପବିତ୍ର ପାପ ନାଶି ନାହିଁ। ଯହିଁରେ ଶୁଅନ୍ତି ମୁରାରୀ, ଶ୍ରୀହସ୍ତେ ଶଙ୍ଖ ଚକ୍ରଧାରୀ। ତହିଁରେ ନାରାୟଣ ପୂଜା, ଜାଣ ହେ ଯୁଧିଷ୍ଠିର ରାଜା। ଭକ୍ତିରେ କାମିକା ବ୍ରତ କରି ଯେ ହୁଅଇ ଜାଗ୍ରତ, ହୋଇଲେ ଚତୁର୍ମୁଖେ ଦେବେ, ତା ପୁଣ୍ୟ କହି ନ ପାରିବେ। ଯେହୁ କାମିକା ଉପବାସେ ନିଏ ସେ ମୋର ଲୋକବାସେ। ସେ ବ୍ରତ ମାନଙ୍କ ଉତ୍ତମ, ସମସ୍ତ ପାପ ନାଶ କ୍ଷମ। ଭକ୍ତି ମୁକ୍ତି କିଏ ହୁଅଇ, ଏଣୁ କାମିକା ସମ ନାହିଁ। ସ୍ୱାମୀ ଶୟନ ଅନ୍ନଦାନ, ପଲାଶ ପତ୍ରରେ ଭୋଜନ। ଏ ବ୍ରତ ନେଇ ଚତୁର୍ମାସ ମତେ କରଇ ପ୍ରୀତି ବସ। ଶ୍ରୀଦଶ ସକାଳ ଭୋଜନ, ଦଧିକି ଭାଦ୍ରେ ବିସର୍ଜନ। ଆଶ୍ୱିନେ ଦୁଗ୍ଧ ତ୍ୟାଗ ହୋଇ, କାର୍ତ୍ତିକେ ଦିବେଳ ନ ଖାଇ। ବ୍ରହ୍ମଚର୍ଯ୍ୟକୁ ବରି ନର ପାଏ ପରମରତି ସାର। କରି ସେ ଏକାଦଶୀ ବ୍ରତ ଲୋକେ ହୁଅନ୍ତି ପାପ ମୁକ୍ତ। ସର୍ବଥା କର୍ତ୍ତବ୍ୟ ଏ ଘେନି, ଏ ଲାଭ ଥିବ ମନେ ଘେନି। ଶୟନ ବୋଧି ନିଏ ଦୁଇ ମଧ୍ୟେ ଯେ କୃଷ୍ଣ ବ୍ରତ ହୋଇ, ସେହି ସେ ଉପାସ୍ୟ ଜାଣିବ, ଗୃହସ୍ଥେ ଅନ୍ୟ ନ ଗଣିବ। କରି ଯେ ଏକାଦଶୀ ବ୍ରତ, ଶୁଣେ ଯେ ମହାତ୍ମ୍ୟ ନିୟତ।
ସେ ସର୍ବ ପାପ ମୁକ୍ତ ହୁଏ, ଅଶ୍ୱମେଧର ଫଳ ପାଏ। ଇତି ଶ୍ରୀ ସ୍କନ୍ଦ ପୁରାଣେ ଆଷାଢ଼ ଶୁକ୍ଳ ଦେବଶୟନ କାମିକା ନାମ ଏକାଦଶୀ ମହାତ୍ମ୍ୟ ନାମ ଷୋଡ଼ଶ ଅଧ୍ୟାୟ। ଏବେ ଆସନ୍ତୁ ବନ୍ଧୁଗଣ, ଏହି ପବିତ୍ର ଦିନରେ କିଛି ସମୟ ହେଉ ପଛେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ଏ କଳି ଯୁଗରେ ଅଳ୍ପାୟୁଷ ମନୁଷ୍ୟଙ୍କ ପାଇଁ କେବଳ ଭାଗବତ ପଠନ ଶ୍ରବଣ ହିଁ ମୁକ୍ତିର ଏକମାତ୍ର ଆଶ୍ରୟ। ଭାବଭକ୍ତିର ସହ ଶ୍ରବଣ ଦ୍ୱାରା ଆସ୍ତେ ଆସ୍ତେ ବୈରାଗ୍ୟ ପ୍ରାପ୍ତ ହୋଇ ଜ୍ଞାନ ଉଦୟ ହୋଇଥାଏ। ଏହାକୁ ଭାବର ସହ ନିତ୍ୟ ଶ୍ରବଣ ଦ୍ୱାରା ପରମପଦ ମୋକ୍ଷ ପ୍ରାପ୍ତ ହୁଏ। ଏଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ତେବେ ଆସନ୍ତୁ ପ୍ରଥମେ ଭାଗବତ ବନ୍ଦନା କରିବା, ତାପରେ ଭାଗବତ ଆରମ୍ଭ କରିବା। ନମାମି ନମାମି ମହା ଗ୍ରନ୍ଥ ଭାଗବତ, କୃଷ୍ଣ ରସେ ରସାଣିତ ରସପୂର୍ଣ୍ଣ ଗୀତ। ନମାମି ନମାମି କୃଷ୍ଣ ଗୋବିନ୍ଦାୟ ନମଃ। ଉଦ୍ଧବଙ୍କୁ ଦେଲ ପୁଣ୍ୟ ଭାଗବତ ଧର୍ମ, ତତ୍ତ୍ୱପୂର୍ଣ୍ଣ ଅର୍ଥପୂର୍ଣ୍ଣ ଜୀବନର ବେଦ। ଅଭ୍ୟାସ ମାତ୍ରକେ କଟି ଜୀବ ଅବସାଦ, ପରମ ମଙ୍ଗଳମୟ ଭାଗବତ ବାଣୀ। ଜୀବ ତରି ଜୀବ ଶୁଣି ଭବ ତରଙ୍ଗିଣୀ। ନମାମି ନମାମି ବ୍ୟାସ ବିଷ୍ଣୁ ଅବତାର, ଜନ କଲ୍ୟାଣେ କରିଲ ଭାଗବତ ସାର। ବେଦ ପୁରାଣରୁ ସର୍ବ ସାରକୁ ସାଉଁଟି ଭାଗବତେ ଦେଇଅଛ ମାଳ ପରି ଗୁନ୍ଥି। ନମାମି ନମାମି ଆହେ ଦାସ ଜଗନ୍ନାଥ, ପ୍ରାକୃତ ଛନ୍ଦେ ବାନ୍ଧିଲ ଶ୍ରୀମଦ୍ ଭାଗବତ। ନମାମି ସୁତ ଶୌନକ ମୈତ୍ରେୟ ବିଜ୍ଞ, ନୈମିଷାରଣ୍ୟେ କରିଲ ଭାଗବତ ଯଜ୍ଞ। ନମ ନମ ପରୀକ୍ଷିତ ରାଜର୍ଷି ବିଜ୍ଞାନୀ, ଭାଗବତ ଶୁଣାଇଲେ ଶୁକ ବ୍ରହ୍ମଜ୍ଞାନୀ। ନମାମି ନମାମି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନମାମି ଦେବର୍ଷି ନମ ଭକତ ବିଦୁର। ପରମ ଶାସ୍ତ୍ର ପ୍ରାଣୀଙ୍କ ନିସ୍ତାରଣ ପଥ, ନମାମି ନମାମି ଶାସ୍ତ୍ର ଶ୍ରୀମଦ୍ଭାଗବତ। ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବମ୍। ପ୍ରଥମ ଅଧ୍ୟାୟ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ, ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ଯେ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି, ବେବଦେ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳ ନଳେ ସୁଯନ୍ତ୍ରିତ। ରୂପ ରୂପ ସ୍ଥିତି ତିନି, ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୋହେ ଯେମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ ହୋଇ, ନିରତେ କୁହକୁ ବୁଲାଇ। ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁ ତରି। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞ ଜନ। ସେ ହରି ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜଗତର ହିତେ ବନ୍ଦଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ପଣ୍ଡିତ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ। ତାଙ୍କ ବିଚାରେ ବସ୍ତୁ ଯେତେ, କହିବା ଶୁଣ ଏକ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ଜାଣି, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପମାନ କ୍ଷୟ ଯାଇ। ହୃଦୟରେ ବସାଇ କ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ସକଳ ଦେବ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ତ ସେ ଅଧର ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ। ତହୁଁ ଗଳିଲା ରସ ସାର, କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ସୁଜନେ ପିୟ ଅନୁକ୍ଷଣେ। ଆନନ୍ଦେ କର ସୁଧା ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ରସଙ୍କର ମୂଳ, ନିଗମ ବନ ବୃକ୍ଷ ମୂଳ। ପ୍ରିୟ ଜୀବନ ଅନ୍ତ ଯାଏ, ଯେବେ ତରିବ ମାୟା ମୋହେ। ଏବେ ହୋ ଶୁଣ ସାଧୁ ଜନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ଯେ ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ୱସ୍ଥାନ ଉପେକ୍ଷୀ। ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁ ସେ ଭୟ କରି, ଏକାନ୍ତେ ମୁନିଏ ବିଚାରି। ସଂକଳ୍ପ କରି ଏକ ତୁଲେ, ସମସ୍ତେ ଯଜ୍ଞ ଆରମ୍ଭିଲେ।
ଜାଣନ୍ତି ଶୁଭେ ସର୍ବଦୀକ୍ଷା, ସ୍ୱର୍ଗାପବର୍ଗେ କଲେ ଇଚ୍ଛା। ସକଳେ ମିଳି ପ୍ରାତ କାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୁତ ମୁନିଙ୍କୁ ମଧ୍ୟେ କରି ସକଳେ ବସିଲେ ଆବରି। ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ଋଷୟ ଉଚ ଭୋ ସୁତ ଶୁଣ ସାବଧାନେ, ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ସଂସାର ଧର୍ମ ଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମ ମୁନି, ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି, ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟର ହିତେ ଦୟା ବହେ, ସକଳ ତତ୍ତ୍ୱ ଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ କାନ୍ତ ଶ୍ରେୟ ଯେତେ, ଏ ଜୀବ ତରିବ ଯେ ମନ୍ତେ। ଯେଣୁ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭରେ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ବ୍ୟବହାର ପରିମାଣି, ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ, ସାର ଉଦ୍ଧରି ତୁମ୍ଭ ଚିତେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ଜଣେ ପ୍ରସନ୍ନ ହୋଇ କରି ଏ ଜୀବ ଆତ୍ମାକୁ ଧରି। ତୁମ୍ଭେ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହିତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତ୍ତେ, ଆମ୍ଭେ ପଚାରୁ ଜନହିତେ। ଘୋର ସଂସାରେ ପ୍ରାଣୀ ପଡ଼ି, ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ୟା ଭୟୁ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆସେ କରି ପାବନ ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ଗୁଣ ଶୋକେ, ପୁଣ୍ୟ ଭଜନ୍ତି ଏକେ ଏକେ। କଳି କଳୁଷ ନ ଲାଗଇ, କେବା ନ ତରେ ଗାଇ। ଯେ ଯଶ ଗାଇ ମୁନି ଗଣେ, ସୁଖେ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀରେ ଅବତାରେ। କଳିଆ ଗମ ଆମ୍ଭେ ଦେଖି, ସକଳ ସମ୍ପଦ ଉପେକ୍ଷୀ। ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ, କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା, ଭୋମୁନି କର ତୁମ୍ଭେ ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳ, ସଙ୍ଗ ହୋଇଲୁ ତୁମ୍ଭ ମେଳ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ କର ତୁମ୍ଭେ ପାର, ବୋଇତେ ଯେନେ କର୍ଣ୍ଣଧାର। ସେ ହରି ଭକତ ବତ୍ସଳ, ସର୍ବଦେବଙ୍କ ଆଦିମୂଳ। ସକଳ ଧର୍ମ ଯାର ସଙ୍ଗେ, ସୁଖେ ବିହରେ ନାନା ରଙ୍ଗେ। କଳିଆ ଗମେ ଭଗବାନ, ପଶିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ? ସେ କଥା କହ ମୁନି ବର, ଆମ୍ଭ ସଂଶୟ ହେଉ ଦୂର। ଆତ୍ମାର ମାୟା ଯୋଗ ବଳେ, ବିହରେ ଅବନୀ ମଣ୍ଡଳେ। ତାର ମହିମା ଶୁଣି ନିତ୍ୟେ, ତୋଷ ନ ଲଭେ ଆମ୍ଭ ଚିତ୍ତେ। ଜିହ୍ୱା ଯେ ଶନେ ସୁଧାରସ, ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ରୂପେ ଥାଇ ହରି, ବାହ୍ୟ ଅନ୍ତରେ କର୍ମ କରି। ଏମନ୍ତେ ନୈମିଷା ବନସ୍ତେ, ସକଳ ମୁନିଙ୍କ ଅଗ୍ରତେ। ସନକ ଆଦି ମୁନି ଗଣେ, ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁରେ ଚରିତ, କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତେ, କହଇ ଦାସ ଜଗନ୍ନାଥେ। ଏ ଘୋର ଭବ ଦୁସ୍ତରରୁ, ଉଧର ବାଞ୍ଛା କଳ୍ପତରୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ପ୍ରଥମସ୍କନ୍ଧେ ନୈମିଷ୍योପାଖ୍ୟାନେ ଋଷିପ୍ରଶ୍ନେ ନାମ ପ୍ରଥମାଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି, ହରସେ ମନେ ମନେ ଗୁଣି। ଜୀବର ହିତେ କୃତ କୃତ୍ୟ, ହସି କହନ୍ତି ମୁନି ସୁତ। ଶ୍ରୀସୁତ ଉବାଚ, ଯେ ଶୁକ ଏମନ୍ତ ଗମନ କରିଣ, ଦେହ କଲେ ଶୂନ୍ୟ। ପୁତ୍ରର ସ୍ନେହ ମନେ ଧରି, ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ଭଗ୍ନ ଅର୍ଥେ, ଉତ୍ତର ଦେଲେ ବୃକ୍ଷ ରୂପେ। ତାହାଙ୍କୁ ମୋର ନମସ୍କାର, ଯେ ହୃଦୟ ସର୍ବ ପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ, କରୁଣା ବହି ଯେହୁ ଚିତ୍ତେ। ଅଖିଳ ବେଦର ସାଗର, ଯେ ଅନୁଭବ ଆପଣାର। କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ, ଯେ ସତ୍ୟବତୀର ନନ୍ଦନ। ଯେ ନରୋତ୍ତମ ଏ ସଂସାରେ, ନମଇ ତାଙ୍କ ପୟରେ। ଶୁଣ ସକଳ ମୁନି ଜନ, ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ, ଜୀବନ ସ୍ତରେ ଏହା ଶୁଣି। ପରମ ଧର୍ମ ଏ ଜଗତେ, କୃଷ୍ଣ ଭଜନ ଯେତେ ମତେ। ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ବା କାହିଁ? ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ, ତେବେ ଜ୍ଞାନ ବୈରାଗ୍ୟ ଜାତ ହୁଏ। ଶୁଷ୍କ ତର୍କାଦି ନାଶ ଯାଏ। ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ବିଷ୍ଣୁ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚନ୍ତି ଯେବେ ନର, କେବଳ ଶ୍ରମ ତାହାଙ୍କର। ଅର୍ଥେ ନ ପାଇ କାମ ମୁଖ୍ୟ, ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ, ଲୋଭେ ଭ୍ରମଇ କାମ ଅର୍ଥେ। ଯାବତ ଜୀବନ ଧରଇ, କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ? ତତ ବିଚାର ଜ୍ଞାନ ଯେତେ, ଜ୍ଞାନୀ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ ବା କହେ ପରମାର୍ଥ, କେହୁ କହନ୍ତି ଭଗବାନ, ନିର୍ମଳ ପରମ ଯେ ଜ୍ଞାନ। ଏଭାବେ ପ୍ରୀତି ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି କୃଷ୍ଣ ଠାରେ ଭକ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ହରି ଶ୍ରବଣୁ ଭକ୍ତି ଜାତ, ଅଜ୍ଞାନୀ ନ ଜାଣେ ଜଗତ। ଏଣୁ ଅଖିଳ ଏ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ। ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣେ। ଯେବେ ସନ୍ତୋଷ କୃଷ୍ଣ ହୋଇ, ପ୍ରାଣୀଙ୍କୁ ଚତୁର୍ବର୍ଗ ଦେଇ, ଏଘେନି ହୋଇ ଏକ ମନ ଭାବେ ତୋଷିବେ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ, ନିତ୍ୟ ଶୁଣିବ କର୍ଣ୍ଣ ପଥେ। ନିର୍ମଳ କରି ସ୍ଥିର ମନ, ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ, ପୂଜା କରିବ ସୂକ୍ଷ୍ମ କଳ୍ପେ। ଏଭାବେ ଭକ୍ତି ଯୋଗ ବଢ଼େ, କର୍ମବନ୍ଧନ ଗ୍ରନ୍ଥି ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେତେ, କୃଷ୍ଣ ନ ଭଜିବେ କେମନ୍ତେ? କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରିଚରଣେ ଯାର ଶ୍ରଦ୍ଧା, ତାଙ୍କୁ ନ ଲାଗେ ଭବ ବାଧା। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ତେବେ ସେ ହରି ରସେ ରସେ, ଭକ୍ତଙ୍କ ସଙ୍ଗେ ଯେବେ ମିଶେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ମହନ୍ତି। ତାହାଙ୍କ ହୃଦୟ ହରି ବସେ, ସର୍ବ ଶୁଭ ଫଳ ଧ୍ୱଂସେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନିଜନ। ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତକୁ ଆଦରି। ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନ ବନ୍ଧୁ। ଭକ୍ତ ଜନଙ୍କ ସେବା ବଳେ, ଦହନ ହୁଅନ୍ତି ଅମଙ୍ଗଳେ। ତେବେ ସେ ଗୋବିନ୍ଦ ବିଷୟେ, ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜତମ ଦୁଇ, କାମାଦି ଯେତେ ରିପୁ ଥାଇ। ଚିତ୍ତ ବାହାର ହୋଇଯାନ୍ତି, ସାତ୍ୱିକ ଗୁଣ ଆବରନ୍ତି। ଏତେ ପ୍ରକାରେ ଯେବେ ମନ ନିର୍ମଳେ ହୋଇବ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମିଳେ। ନିର୍ମଳ ଜ୍ଞାନ ପ୍ରକାଶଇ, ଜନ୍ମ ମରଣ ଆଦି କାହିଁ। ଅଶେଷ କର୍ମ ଗ୍ରନ୍ଥି ବନ୍ଧ, ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲେ କର୍ମ, ଛାଡ଼ଇ ବିଷ୍ଣୁ ମାୟା ଭ୍ରମ। ଆତ୍ମାରେ ଆତ୍ମା ସେ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଆନନ୍ଦେ ଭକ୍ତି ଯୋଗ ମତେ।
ହରି ବିଷয়ে ଦୃଢ଼ ଚିତ୍ତେ ନିତ୍ୟ ଭଜନ୍ତି ଆତ୍ମା ମତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମତ। ସେ ସତ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣେ ଯେ ପ୍ରବେଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ। ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋର କଳ୍ପେ। ସେ ଶୁଦ୍ଧ ସତ୍ୟ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ ଧୂମରୁ ଅନଳ ସମ୍ଭୂତ। ତୃତୀୟ ଭାଗ ଏ ପ୍ରମାଣ ତାମସ ରଜ ସତ ଗୁଣ। ଏ ଭାବେ ବ୍ରହ୍ମା ପରିମାଣି ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ ଯେ ଉତପତି ଏ ଜଗତେ। ସ୍ୱଭାବେ ଘୋର ଭୟଙ୍କର ଏଣେ ନ ଭଜେ ମନ ଯାର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ବେଦ କର୍ମ ଯେତେ ତପ ସାଧନେ କ୍ରିୟା ମତେ। ପରମ ତତ୍ତ୍ୱ ଜ୍ଞାନୀ ଆଦି କଠୋର ଯେତେ କର୍ମ ସାଧି। ଏ ସର୍ବଗତି ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ଏମନ୍ତେ ସୂକ୍ଷ୍ମ ରୂପ ଧରେ ମାୟାରେ ସଂସାରେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପ ପରକାଶେ। ଅଗ୍ନି ଯେ ସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେଇ। ସ୍ୱତନ୍ତ୍ରେ ତାଙ୍କ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତୀର୍ଯ୍ୟକ ନର ଆଦି ସେ ଲୀଳାବତୀର ପ୍ରସିଦ୍ଧି। ତହିଁରେ ଅନୁରକ୍ତ ହୋଇ ପାଳଇ ସତଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନ ଜନମାନେ ଭଜ। କହଇ ଜଗନ୍ନାଥ ଦାସ ଗୀତ ପ୍ରବନ୍ଧେ କୃଷ୍ଣ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀଭଗବାନୁଭାବବର୍ଣ୍ଣनं ନାମ ଦ୍ୱିତୀୟୋऽଧ୍ୟାୟ। ଜୟ ଜଗନ୍ନାଥ।